ଆମେ ଆଲୋଚନା କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଶହୀଦ ଭଗତ ସିଂଙ୍କ ବିଷୟରେ, କାରଣ ଏହା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏକ୍ଜାମରେ ଏଥିରୁ ବହୁତ କୋଶ୍ଚିନ୍ ଆସୁଛି ଏବଂ ଜାଣିବା ପାଇଁ ନିହାତି ଦରକାର। କାରଣ ଭଗତ ସିଂ ଯିଏକି ଜଣେ ଛୋଟ ବାଳକ ଥିଲେ, ମାତ୍ର 23 ବର୍ଷରେ ତାଙ୍କୁ ଫାଶୀ ଦିଆଯାଇଥିଲା। ସେ 23 ବର୍ଷ ବଞ୍ଚିଥିଲେ ମଧ୍ୟ ଭାରତ ଜଣେ ପ୍ରସିଦ୍ଧ ଫିଲୋସଫର ଏବଂ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ରୂପେ ତାଙ୍କୁ ଆଖ୍ୟା ଦିଆଯାଇଛି। ସେ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାଙ୍କର ଜନ୍ମ କେବେ ହେଇଥିଲା ନା 1907। ମନେ ରଖନ୍ତୁ, ଭଗତ ସିଂଙ୍କ ଜନ୍ମ ହେଇଥିଲା 1907 ମସିହା, ପଞ୍ଜାବରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ମୃତ୍ୟୁ ହେଇଥିଲା 1931, 23 ମାର୍ଚ୍ଚ 1931ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କେବେ ନା 23 ମାର୍ଚ୍ଚ 1931ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ସେ ଜମା 23 ବର୍ଷ ବଞ୍ଚିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସର୍ଦ୍ଦାର କିଷାନ ସିଂ ସାନ୍ଧୁ। ମନେ ରଖନ୍ତୁ, ସର୍ଦ୍ଦାର କିଷାନ ସିଂ ସାନ୍ଧୁ ତାଙ୍କ ବାପାଙ୍କ ନାମ ଥିଲା। ସେହିପରି ତାଙ୍କ ମାତାଙ୍କ ନାମ ଥିଲା ବିଦ୍ୟାବତୀ ଭଗତ ସିଂଙ୍କର। ସେହିପରି worked a philosopher and freedom fighter। ସେ ଜଣେ ମହାନ ଦାର୍ଶନିକ ଥିଲେ। କିଏ ନା ଭଗତ ସିଂ, ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। Next important point, established Bhagat Singh Military Naujawan Bharat Sabha ପଞ୍ଜାବଠାରେ ସ୍ଥାପନା କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟି। ମିଲିଟାଣ୍ଟ ନୌଜବାନ ଭାରତ ସଭା, ମିଲିଟାଣ୍ଟ ନୌଜବାନ ଭାରତ ସଭା ପଞ୍ଜାବଠାରେ ଭଗତ ସିଂ ସ୍ଥାପନ କରିଥିଲେ। Next, he was a member of Hindustan Socialist Republican Association। ଆଉ କ'ଣ ନା ଭଗତ ସିଂ ଜଣେ ସଦସ୍ୟ ଥିଲେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର। He killed British officer Saunders in 1928। 1928 ମସିହାରେ ଭଗତ ସିଂ କାହାକୁ ନା ବ୍ରିଟିଶର ଜଣେ ଅଫିସର ଥିଲେ ସଣ୍ଡର୍ସ, ସେ ସଣ୍ଡର୍ସଙ୍କୁ ହତ୍ୟା କରିଥିଲେ। କିଏ? ଭଗତ ସିଂ। 23rd March observed as Shaheed Diwas as death anniversary। Bhagat ସିଂଙ୍କ ମୃତ୍ୟୁ ହୋଇଥିଲା କେବେ ନା 23 ମାର୍ଚ୍ଚ 1931, ତାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ସେଇ ତାଙ୍କ 23 ମାର୍ଚ୍ଚରେ ଯେଉଁଦିନ ଫାଶୀ ଦିଆଯାଇଥିଲା, ସେ ଫାଶୀ ଦିବସକୁ ଶହୀଦ ଦିବସ ରୂପେ ଆମେ ପାଳନ କରୁଛୁ। ଏଇଟା ମନେ ରଖିବେ। ତାଙ୍କୁ ଜେଲ୍ କେଉଁଠି ନା ଲାହୋର ଜେଲ୍। ଲାହୋର ଜେଲରେ ତାଙ୍କୁ ଫାଶୀ ଦିଆଯାଇଥିଲା। କାହାକୁ? ଭଗତ ସିଂ। କେଉଁଟା ନା ଲାହୋର ଜେଲ୍। ନେକ୍ସଟ, ବୁକ୍ ଗୁଡ଼ିକ ଏକ୍ଜାମରେ ବହୁତ ଥର ଆସୁଛି। ଭଗତ ସିଂଙ୍କ ଦ୍ୱାରା ଲିଖିତ ପୁସ୍ତକ Why I Am an Atheist, ଏଇଟା ଏକ୍ଜାମରେ ବହୁତ ଥର ଆସିଛି କ୍ୱେଶ୍ଚିନ୍, ମନେ ରଖନ୍ତୁ। Why I Am an Atheist ପୁସ୍ତକ ଭଗତ ସିଂ ଲେଖିଥିଲେ। ସେହିପରି The Red Pamphlet ପୁସ୍ତକ ମଧ୍ୟ ଭଗତ ସିଂଙ୍କ ଦ୍ୱାରା ଲେଖା ହେଇଯାଇଛି। ଆଉ ଗୋଟେ Introduction to Dreamland, Introduction to Dreamland ଏ ପୁସ୍ତକଟି ମଧ୍ୟ ଭଗତ ସିଂଙ୍କ ଦ୍ୱାରା ଲେଖାଯାଇଛି। Next, Letter to Jaydev Gupta, ଏଇଟା ମଧ୍ୟ ସେ ଲେଖିଛନ୍ତି ଏଇଭଳି ପୁସ୍ତକ। Shaheed Diwas observed as death of Bhagat Singh, Rajguru ଏବଂ ସୁଖଦେବ। ମନେ ରଖନ୍ତୁ, 23 ମାର୍ଚ୍ଚ 1931 ମସିହାରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବ ତିନି ଜଣଙ୍କୁ ମୃତ୍ୟୁ ଦିଆଯାଇଥିଲା ଏବଂ ତାଙ୍କ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା ଏବଂ ଏଇ ତିନି ଜଣଙ୍କ ମୃତ୍ୟୁ ଦିବସକୁ ଶହୀଦ ଦିବସ ରୂପେ ଆମେ ପାଳନ କରୁଛୁ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ।